ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପହଞ୍ଚିଛି ସକାଳୁ ସକାଳୁ ମାତାଲପୁର ଛକରେ। ଏଠାରେ ମାଙ୍କର ସୁନ୍ଦର ଭାବରେ ଆଳତି କରାଯିବ। ଆମେ ଆଳତିକୁ ସୁନ୍ଦର ଭାବରେ ଦର୍ଶନ କରିବା। ମାଙ୍କ ପୀଠରେ ସକାଳୁ ସକାଳୁ ଭକ୍ତମାନଙ୍କର ସମାଗମ ହୋଇଲାଣି। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଭକ୍ତମାନଙ୍କର ସମାଗମ ଆରମ୍ଭ ହୋଇଯିବ। ଆଜି ହେଉଛି ରଜ ସଂକ୍ରାନ୍ତି। ଯେହେତୁ ଆଜି ରଜ ସଂକ୍ରାନ୍ତି, ହଜାର ହଜାର ଭକ୍ତମାନଙ୍କର ସମାଗମ ହେବାର ସମ୍ଭାବନା ରହିଛି ଏଠାରେ। ମାଙ୍କୁ ଦିବ୍ୟ ଦର୍ଶନ କରିବେ ରଜ ସଂକ୍ରାନ୍ତିରେ। ଆମେ ବି ରଜ ସଂକ୍ରାନ୍ତିରେ ମାଙ୍କୁ ଦିବ୍ୟ ଦର୍ଶନ କରିବା। ମୁଁ ଆପଣମାନଙ୍କୁ ମାଙ୍କୁ ଦର୍ଶନ କରାଇବି।